ଓଡ଼ିଆ ଚଳଚ୍ଚିତ୍ର ଏବଂ ଟିଭି ଧାରାବାହିକର ଅଭିନେତ୍ରୀ ପ୍ରୀତି ଜେନାଙ୍କୁ କୋଲକାତା ପ୍ରେସ୍ କ୍ଲବରେ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରୀତି କୋଲକାତା ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବରେ ଯୋଗ ଦେବାକୁ କୋଲକାତା ଆସିଥିଲେ। ଇଷ୍ଟର୍ଣ୍ଣ ରେଲୱେ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ନ୍ୟାୟାଧୀଶ ଅଶୋକ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଶିଳ୍ପୀ ରୀମା ମିଶ୍ର, ମିଳିତ ମଞ୍ଚର ସାଧାରଣ ସମ୍ପାଦକ ବିଜୟ କୁମାର ବାରିକ, ପ୍ରମୋଦ ପ୍ରହରାଜ ଏବଂ କ୍ଷୀରୋଦ ଧଳ ପ୍ରମୁଖ ଯୋଗ ଦେଇଥିଲେ।
ମୋର ସିରିଏଲରେ ମୁଁ ସନ୍ତୁଷ୍ଟ ଅଛି। ତା ସହିତ ମୁଁ ଫିଲ୍ମ ବି କରିବାକୁ ଇଚ୍ଛା ରଖିଛି ଯେ ଆଗକୁ ଯଦି ମୋତେ କିଛି ବେଙ୍ଗଲୀ ମୁଭି, ଓଡ଼ିଆ ମୁଭି ଯାହା ବି ଅଫର୍ ଆସିବ, ମୁଁ କରିବି। ଯେଉଁ ମିଳିତ ସଂଘ, ମିଳିତ ମଞ୍ଚ ତରଫରୁ ଆଜି ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ସମସ୍ତଙ୍କୁ, ଯେଉଁମାନେ ଏ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଠିକି ଆସିଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତେ ଟ୍ୟାଲେଣ୍ଟସ୍ ଓଡ଼ିଶାରୁ ଏଠିକି କଲିକତା ଆସନ୍ତି, ତାଙ୍କୁ ସମ୍ମାନିତ କଲେ ଆମେ ତାଙ୍କୁ ମୋଟିଭେଟ୍ କରୁଛୁ ଏବଂ ତାଙ୍କୁ ସମ୍ମାନିତ କରୁଛୁ। ଏବଂ ସେ ଯେକୌଣସି କ୍ଷେତ୍ରରେ, ସେ ଖେଳ ଜଗତରୁ ହୁଅନ୍ତୁ, କ୍ରୀଡ଼ା ଜଗତରୁ ହୁଅନ୍ତୁ, ସେ ସାଂସ୍କୃତିକ ଜଗତରୁ ହୁଅନ୍ତୁ, ସେ ସାହିତ୍ୟ ଜଗତରୁ ହୁଅନ୍ତୁ, ତାଙ୍କୁ ଆମେ ସମ୍ମାନିତ କରୁ।
ଉତ୍କଳୀୟ ମିଳିତ ମଞ୍ଚର ଏଇ ଯେଉଁ ଚେଷ୍ଟା ଚାଲିଛି ଯେ ଓଡ଼ିଶାର ସବୁ ଭଲ ଭଲ ଅଭିନେତା, ଅଭିନେତ୍ରୀ ଏବଂ ଅନ୍ୟାନ୍ୟ କଳାକାର, ଅନ୍ୟାନ୍ୟ ଯେକୌଣସି ଗୋଟିଏ ମେଧାବୃତ୍ତି, ମେଧା ଥିବା ଲୋକଟିକୁ ବା ପିଲାଟିକୁ ଡାକି ଏଠି ଉତ୍ସାହ ଦେଉଛନ୍ତି, ସେଇଟା ପ୍ରକୃତରେ ପ୍ରଶଂସନୀୟ।
ଜଣେ ଆକ୍ଟରକୁ, ଓଡ଼ିଶାର ଆକ୍ଟରକୁ, ଜଣେ ଉଦୀୟମାନ ଝିଅକୁ ଆମେ ସମ୍ବର୍ଦ୍ଧିତ କରି ଆମମାନଙ୍କର ପ୍ରତିଷ୍ଠାନରୁ ଆମେ ଖୁବ୍ ଖୁସି ଏବଂ ଆନନ୍ଦିତ। ଚାହିଁବୁ ଏଇଭଳିଆ ଆହୁରି କିଛି ଯୋଗ୍ୟ ଅଭିନେତ୍ରୀ ବା ଆଉ କୌଣସି ଲୋକକୁ ଆଣି ଆମେ ସମ୍ବର୍ଦ୍ଧିତ ଏହି ପ୍ରେସ୍ କ୍ଲବରେ କରିବୁ।